ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଆକାଶ ତତ୍ତ୍ୱ ବିଷୟରେ ଆପଣମାନେ ଜାଣିଥିଲେ। ତାପରେ ଆମେ କଥା ହେଉଥିଲେ ଗତ ଅଧ୍ୟାୟରେ ମାଟି ବିଷୟରେ, ମାନେ ତତ୍ତ୍ୱ ଜୀବନରେ କେତେ ମହତ୍ତ୍ୱ ରଖେ, ସେଇ ମାଟିକି ବ୍ୟବହାର କରିକି ଆପଣ କେମିତି ରୋଗରୁ ଉପଶମ ପାଇପାରିବେ। ଆଜିକାଲି ହୁଏତ ସେସବୁ ଥେରାପି ନାଁରେ ଯେତେବେଳେ ଆମ ପାଖକୁ ଆସୁଛି, ଆମେ ତାକୁ ବ୍ୟବହାର କରିବାକୁ ଭାବୁନାହୁଁ, ଆରାମସେ ବ୍ୟବହାର କରୁଛୁ। କିନ୍ତୁ ଯେତେବେଳେ ମାନେ ପୁରୁଣା କଥା ଆସେ, ସେତେବେଳେ 10 ଥର ଭାବୁ। କିନ୍ତୁ ଆପଣମାନଙ୍କର ସେଇ ଡାଉଟ୍ କ୍ଲିଅର ହେଇଯାଇଥିବ। ଆଜି ଆହୁରି ଅନେକ କିଛି ସେମିତି ଜାଣିବା ମନ୍ଥନରେ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଗୁରୁଜୀଙ୍କି। ମୋ ସହିତ ଆଜି ମଧ୍ୟ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଚାଲନ୍ତୁ ଗୁରୁଜୀଙ୍କି ପ୍ରଥମେ ସ୍ୱାଗତ କରିବା। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଯେମିତିକି ଗୁରୁଜୀ ମଡ୍ ଥେରାପି ବିଷୟରେ କହୁଥିଲେ ଯେ ମାଟି ପଟି କେତେ ଆବଶ୍ୟକ ରହିଛି ଆମ ଶରୀର ପାଇଁ, ମାନେ କ୍ୟାଲସିୟମ ବଦଳରେ ଆମେ ତାକୁ ଯଦି ବ୍ୟବହାର କରିବା, ଆଉ ଯେଉଁ ଆଜିକାଲି ସମସ୍ତଙ୍କର ଆଣ୍ଠୁଗଣ୍ଠି ବିନ୍ଧା, ଜଏଣ୍ଟ ପେନ୍, ସେସବୁରୁ ନିଶ୍ଚୟ ରିଲିଫ ମିଳିବ। ଆଉ କ'ଣ କହିବେ ଆଜି?
ଯେମିତି ଆମେ ଚର୍ଚ୍ଚା ସବୁବେଳେ କରୁଛେ, ଆମ ଯାହା ପାଠ ଅଛି, ଆମର ଯାହା ବିଦ୍ୟା ଅଛି, ଆମେ ତାକୁ ଭୁଲି ଯାଉଛେ। ଆମେ ୱେଷ୍ଟର୍ଣ୍ଣ କଲଚରକୁ ଆମେ ଫଲୋ କରୁଛେ। ତ ୱେଷ୍ଟର୍ଣ୍ଣ କଲଚରରେ ସେମାନେ ୟୁଜ୍ କରୁଛନ୍ତି ଇଣ୍ଡିଆନ୍ ଥେରାପି। ଜଣେ ୱେଷ୍ଟର୍ଣ୍ଣ ରାଇଟର ଏବଂ ଯିଏ ନେଚୁରୋପାଥି କରୁଛନ୍ତି, ଆଡଲଫ ଜେଷ୍ଟ, ସିଏ ତାଙ୍କର ଗୋଟେ ବହିଟେ ଲେଖିଛନ୍ତି, ରିଟର୍ନ ଟୁ ନେଚର। ଏବଂ ତା ଦେହରେ ସେ ଲେଖିଛନ୍ତି ଯେ ଭାରତୀୟ ଚିକିତ୍ସା ପଦ୍ଧତି ଏବଂ କେମିତି ଭାରତୀୟ ଚିକିତ୍ସା ପଦ୍ଧତି ସବୁଠୁ ଉତ୍କୃଷ୍ଟ ଏବଂ କ'ଣ କ'ଣ କରିବା ଦରକାର। ଏ ଯେଉଁ ଆମେ ପଞ୍ଚତତ୍ତ୍ୱର ଯେଉଁ ଚିକିତ୍ସା ଆମେ କହୁଛେ, ସେ ତାକୁ କହୁଛନ୍ତି ଯେ is the life, ଇଏ ହେଉଛି ଜୀବନ୍ତ ଚିକିତ୍ସା ଏବଂ ସବୁଠୁ ସହଜ ଏବଂ ଖୁବ୍ କମ୍ ଖର୍ଚ୍ଚରେ ହେଇପାରୁଥିବା ଚିକିତ୍ସା। ସବୁଠୁ ଆମର ଖୁବ୍ ଅଧିକା କାମରେ ଲାଗେ। ତ ମାଟି ବିଷୟ ଆମେ କଥା ହେଉଥିଲେ ଯେ ମାଟିର, ମୁଁ କହିଲି ଯେ ମାଟି କେମିତି ରୋଗ ଭଲ କରୁଛି, ଯେ ଆମେ ମାଟିକୁ ନେଲେ ଦ୍ରବଣ ଏବଂ ଶୋଷଣ ଦୁଇଟି ଯାକ କାମ କରୁଛି ବୋଲି। ଆମେ ସାଧାରଣତଃ ଆମର ଯେଉଁ ଚଳନି ଭିତରେ ଓଡ଼ିଶାରେ ପ୍ରାୟ, ମୁଁ ବାହାର ରାଜ୍ୟ କଥା କହିପାରୁନି, ହେଉଥିବ, କିନ୍ତୁ ଓଡ଼ିଶା ଭିତରେ ଆମେ ପ୍ରାୟ 10 ବର୍ଷ ବା 20 ବର୍ଷ ପୂର୍ବରୁ ଆମେ ଗୋଟେ ପ୍ରଥା ଦେଖୁଥିଲୁ ଯେ ଉପାଧିଆ ପଡ଼ିବା, ଯେ ଠାକୁରଙ୍କ ତାକୁ ଅମକ ରୋଗ ହେଇଥିଲା ଏବଂ ସେ ଠାକୁରଙ୍କ ପାଖରେ 7 ଦିନ 21 ଦିନ ଉପାଧିଆ ପଡ଼ିଲା ଏବଂ ଉପାଧିଆ ପଡ଼ିଲା ପରେ ତା ରୋଗ ଆରୋଗ୍ୟ ହେଇଗଲା। କେମିତି ଆରୋଗ୍ୟ ହେଲା ନା ଠାକୁର ତାକୁ ସ୍ୱପ୍ନରେ ଦର୍ଶନ ଦେଲେ। କେହି କେବେ, ମୁଁ ଯେତେ ଦୂର ଶୁଣିଛି, କେହି କେବେ କହିନାହାନ୍ତି ଯେ ବାସ୍ତବରେ ଠାକୁର ଦର୍ଶନ ଦେଇଛନ୍ତି। ଏବଂ ତା ଭିତରେ ବି ଗୋଟେ ବିଜ୍ଞାନ ଅଛି।
ତା ଭିତରେ ବି ଅଛି ବିଜ୍ଞାନ।
ତା ଭିତରେ ବିଜ୍ଞାନ ଅଛି ଯେ ଉପାଧିଆ ପଡ଼ିଲେ କାହିଁକି ଭଲ ହେଉଥିଲା। ଯେ ମାଟିର ଯେଉଁ ଚିକିତ୍ସା ଆମେ ନେଉଛେ, ଯେ ମାଟି ଚିକିତ୍ସା କଥା କହୁଛେ, ମାଟିର ଶୋଷଣ ଏବଂ ଦ୍ରବଣ କରିବା ଛଡ଼ା ଆଉ ଦୁଇଟି କାମ ଅଛି ମାଟିର, ଯାହା ଅନ୍ୟ କୌଣସି ପଦାର୍ଥରେ ନାହିଁ। ଗୋଟେ ହେଉଛି ଚୁମ୍ବକୀୟ ଶକ୍ତି, ଗୋଟେ ହେଉଛି ଶୀତଳତା ଶକ୍ତି।
ହଁ, ମାଟି ତ ଥଣ୍ଡା କରିଦିଏ ଆଉ ସମସ୍ତଙ୍କୁ ଟାଣେ। ଆଜ୍ଞା।
ତେଣୁ ଯେତେବେଳେ କୌଣସି ଲୋକ ଉପାଧ୍ୟାୟ ହେଇକି ପଡ଼ୁଛି, ସେତେବେଳେ ଦେଖିଥିବେ ଯେ ଆମେ ଗୋଟେ ବ୍ୟବହାର କରୁ ଯେ ମାଟି ଆଉ ଶରୀରକୁ ଅଲଗା କରିବା ପାଇଁ ଗୋଟେ କୁଟାର ସେଜ ପକାଯାଏ, ବା ଯେଉଁ ଆମେ ନଡ଼ା କହୁଛୁ, ନଡ଼ା ପାରିକି ଶୁଅନ୍ତି। ଏବଂ ନଡ଼ା ହେଉଛି ଗୋଟେ ଟିସ୍ୟୁ ବେସ୍ ଏବଂ ନଡ଼ାଟାରେ ବି ଗୋଟେ ଚୁମ୍ବକୀୟ ଶକ୍ତି ଅଛି। ଯେତେବେଳେ ଆମେ ଅଧିକା ନଡ଼ା ପକାଉ, ଶୋଇଲା ଭଳିଆ ଗୋଟେ ଶଯ୍ୟା ତିଆରି କରୁ, ସିଏ କ'ଣ କରେ? ସିଏ ପାରିପାର୍ଶ୍ୱିକ ଚୁମ୍ବକୀୟ ଶକ୍ତିକୁ ଆକର୍ଷଣ କରେ, ଯେଉଁଟା ହେଉଛି ମୁଁ କହୁଛି magnetic power of the earth. ନହେଲେ ବହୁତ ଜଣ କହିବେ ଯେ ନଡ଼ାଟା ତ ଲୁହା ନୁହେଁ, ଚୁମ୍ବକ ଶକ୍ତି ମୁଁ କହୁଛି ଯେ magnetic power of the earth, ଆମେ ଲୁହାରେ ତିଆରି ନୁହେଁ, କିନ୍ତୁ ଆମକୁ କେମିତି ପୃଥିବୀ ଧରି ରଖିଛି?
ଶକ୍ତି କି?
ପୃଥିବୀର ସବୁ ଅଂଶ ଲୁହା ନୁହେଁ, ସୂର୍ଯ୍ୟ ତାକୁ କେମିତି ଧରି ରଖିଛି? ମହାକର୍ଷଣ ଶକ୍ତି କେମିତି କାମ କରୁଛି? ତେଣୁ ଏ ଯେଉଁ ଚୁମ୍ବକୀୟ ଶକ୍ତି ବୋଲି ଆମେ ସାଧାରଣ ଭାବରେ ଭାବିନେଉ ଯେ ଲୁହା ଆଉ ଚୁମ୍ବକ ଭିତରେ ଥିବା ସମ୍ପର୍କ, କିନ୍ତୁ ବହୁତ ଚୁମ୍ବକୀୟ ଶକ୍ତି ଅଛି। ଯେମିତି ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଅଛି ଯେ ତା ଦେହରେ ଲୁହାର ଆବଶ୍ୟକ ନାହିଁ, ସେ ଗୋଟେ ଚୁମ୍ବକୀୟ ବଳୟ ଭିତରେ ବୁଲିଲେ ବିଦ୍ୟୁତ ଶକ୍ତି ବାହାରିବ। ଠିକ୍ ସେମିତି ଯେ ଯେତେବେଳେ ଆମେ ନଡ଼ାଟେ ପାରୁଛେ, ଯେ ନଡ଼ା ଆକର୍ଷିତ କରିବାର, ଯେଉଁ ପୃଥିବୀର ଚୁମ୍ବକୀୟ ଶକ୍ତିକୁ ଆକର୍ଷିତ କରିବାର ଶକ୍ତି ତା ପାଖରେ ଅଛି। ଏବଂ ଯେତେବେଳେ ଜଣେ ରୋଗୀ କୌଣସି ରୋଗ ପାଇଁ ସେ ଶଯ୍ୟାରେ ଶୋଉଛି, ସେତେବେଳେ ତା ଭିତରେ ଚୁମ୍ବକୀୟ ଶକ୍ତି ଖୁବ୍ ମାତ୍ରାରେ ତା ଭିତରେ ପ୍ରଭାବିତ କରାଉଛି ଏବଂ ସେ ଯେଉଁ ଚୁମ୍ବକୀୟ ଶକ୍ତି ବଳରେ ସେ ଆରୋଗ୍ୟ ଲାଭ କରୁଛି। ଏଠି ପ୍ରଶ୍ନ ଆସିବ ଯେ ଚୁମ୍ବକୀୟ ଶକ୍ତିରେ ବିନା ଔଷଧରେ ଚୁମ୍ବକୀୟ ଶକ୍ତି କ'ଣ କାମ କରିବ?
କ'ଣ କାମ କରିବ?
ତ ବର୍ତ୍ତମାନ ଯେଉଁ latest development of medical science, ଯେତେବେଳେ ଆମେ ନର୍ମାଲି କହୁଛୁ ଟିକେ ଅଣନିଶ୍ୱାସ ହେଇଯାଉଛୁ, ବ୍ୟସ୍ତ ଅସ୍ତ ଲାଗୁଛି, ସେତେବେଳେ ଆମର ଗୋଟେ କହୁଛନ୍ତି ECG, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ। ଏବଂ ଯେତେବେଳେ ଆମକୁ ବହୁତ ବ୍ୟସ୍ତ ଲାଗୁଛି, ମାନସିକ ବିଚଳିତ ଲାଗୁଛି ବା କେତେବେଳେ ଆମେ ସେନ୍ସଲେସ୍ ହେଇଯାଉଛେ, କେତେବେଳେ ଶାରୀରିକ ଦୁର୍ବଳତା ଅନୁଭବ କରୁଛେ, ତ EEG କରୁଛି। ତ ଦୁଇଟା ଯାକରେ ଚୁମ୍ବକୀୟ ଶକ୍ତିକୁ ଆମେ ଦେଖୁଛେ ଯେ ଚୁମ୍ବକୀୟ ଶକ୍ତି ଠିକ୍ ଅଛି ତ। ତ ଯେତେବେଳେ ଚୁମ୍ବକୀୟ ଶକ୍ତି ଦ୍ୱାରା ପ୍ରଭାବିତ ହେଉଛି, ବାହ୍ୟ ଚୁମ୍ବକୀୟ ଶକ୍ତି ଏବଂ ଭିତର ଚୁମ୍ବକୀୟ ଶକ୍ତି ଦ୍ୱାରା, ସେତେବେଳେ ଆମକୁ ରୋଗ ହେଉଛି ବା ଆମେ ରୋଗର କାରଣ ନିରାକରଣ ତାରି ଭିତରେ ଦେଖୁଛେ। ଠିକ୍ ସେମିତି ଯେତେବେଳେ ନଡ଼ା ଉପରେ ଆମେ ଶୋଉଛେ, ସେତେବେଳେ ଆମ ଚୁମ୍ବକୀୟ ଶକ୍ତି ଯେଉଁ ଅରା ଅଛି, ବୋଥ୍ ଇଣ୍ଟରନାଲ ଆଣ୍ଡ ଏକ୍ସଟର୍ନାଲ, ଶରୀର ଭିତରେ ଗୋଟେ ଚୁମ୍ବକୀୟ ଶକ୍ତି କାମ କରୁଛି ଏବଂ ବାହାରେ ଶରୀର ବାହାରେ ଗୋଟେ କାମ କରୁଛି।
ବାହାରେ ଗୋଟେ।
ଯେତେବେଳେ ଦୁଇଟା ଯାକ ସମାନ ହେଇଯାଉଛି, ଦୁଇଟା ଯାକ ସମାନୁପାତରେ ଆମେ ଗ୍ରହଣ କରୁଛେ, ସେତେବେଳେ ଆମ ରୋଗ ଭଲ ହେଇଯାଉଛି। ତ କେମିତି ଭଲ ହେଲା ନା ମାଟି ସଂସ୍ପର୍ଶରେ ଆସି। ଏ କୋଉ ପୁରୁଣା ବିଜ୍ଞାନ ଯାହାକୁ ଆମେ ଯେତେବେଳେ ଇଏ କରୁ ଯେ ଯେତେବେଳେ 80 ଦଶକରେ ଇଏ ଆସ୍ତେ ଆସ୍ତେ ଟିକେ ଆମେ ଶିକ୍ଷିତ ହେଲୁ, ସେତେବେଳେ ଆମେ କହିଲୁ ଯେ it's illiterate man's practice. Instead of trying to know or to justify or to know the reason, ଆମେ କ'ଣ କହିଲୁ, ଇଏ ହେଉଛି ଅନ୍ଧବିଶ୍ୱାସ। ଏବଂ ସଂସାରରେ କୌଣସି କାମ ହେଇନି ଯେଉଁଥିରେ ଆମେ ଅନ୍ଧ ଭଳି ବିଶ୍ୱାସ ନ କରିଛେ। ଯଦି ଆଜି ଆମେ ମାଆକୁ ମା ବା ବାପାକୁ ବାପା ବୋଲି ଡାକୁଛେ, ତାହେଲେ ସେ ହେଉଛି ଅନ୍ଧବିଶ୍ୱାସର ମୂଳ ଭିତ୍ତି।
କେମିତି?
କାରଣ ଆମେ ଜାଣିନେ ପ୍ରମାଣ କ'ଣ। ଯଦି ସବୁଥିରେ ଆମେ ପ୍ରମାଣ ଖୋଜୁଛେ, ସେଇ ମାଠୁ ମୁଁ ଜନ୍ମ ହେଇଛି ବୋଲି ମୋ ପାଖରେ ପ୍ରମାଣ ଅଛି କି? ମୋ ମା କହିଲା, ମୁଁ ବିଶ୍ୱାସ କଲି। କାହିଁକି ମୋ ମାଆକୁ ବିଶ୍ୱାସ କଲି? ଅନ୍ଧ ଭଳି ତାକୁ ଭଲ ପାଏ, ସେଥିପାଇଁ ଅନ୍ଧ ଭଳି ତାକୁ ବିଶ୍ୱାସ କଲି। ଏବଂ ମୋତେ ବାପା ବୋଲି କିଏ ଚିହ୍ନିଲା? ନା ମୋ ମା ଚିହ୍ନେଇଛି ବାପା ବୋଲି। ମୁଁ କାହିଁ ବିଶ୍ୱାସ କଲି? ନା ମୋ ମାଆକୁ ମୁଁ ଅନ୍ଧ ଭଳି ବିଶ୍ୱାସ କରେ।
ଭଲ ପାଏ।
ତ ଅନ୍ଧ ଭଳି ବିଶ୍ୱାସ କରୁଛେ ବୋଲି ଆମେ ବାପା ମାଆର ପରିଚୟ ପାଇଛେ। ଠିକ୍ ସେମିତି ଯଦି ଅନ୍ଧ ଭଳି ଆମେ ଆମର ମୁନି ଋଷି ବା ଯେଉଁ ସମାଜ ବିଜ୍ଞାନୀ ଅଛନ୍ତି, ତାଙ୍କୁ ଯଦି ଆମେ ଅନ୍ଧ ଭଳି ଭଲ ପାଇବୁ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆଜି ନହେଲେ କାଲି ଏଇ ବିଜ୍ଞାନର ପରିଚୟ, ଏଇ ବିଜ୍ଞାନ କ'ଣ ପାଇଁ ହେଇଛି, ଲୋକ କଲ୍ୟାଣ ପାଇଁ କାହିଁକି କରିଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଜାଣିପାରିବୁ। ତ ପ୍ରଥମ ଭିତ୍ତି ହେଉଛି ଯେ ଅନ୍ଧ ଭଳି ବିଶ୍ୱାସ କରିବା। କିନ୍ତୁ ଅନ୍ଧର ସବୁଠୁ ବଡ଼ ଜିନିଷ ହେଉଛି ଯେ ଅନ୍ଧ ଯେପର୍ଯ୍ୟନ୍ତ ସ୍ପର୍ଶରେ ଅନୁଭବ ନ କରିଛି, ସେ ପର୍ଯ୍ୟନ୍ତ ପାଦ ବଢ଼ାଏ ନାହିଁ।
ଆଜ୍ଞା, ନିଶ୍ଚୟ।
ତେଣୁ ଆମେ ଗୋଟିଏ ପାଦ କହିଲେ ଯେ ଆମେ ଅନ୍ଧ ଭଳି ବିଶ୍ୱାସ କରୁଛେ, କିନ୍ତୁ ଦ୍ୱିତୀୟ ପାଦର ଆବଶ୍ୟକ ଅଛି ଯେ ଅନୁଭବରେ ତାକୁ ଆମ ଅନୁଭୂତିରେ ଆମେ ତାକୁ ଅନୁଭବ କରିପାରିବା। ସେତକ ଆମେ କରୁନେ ଯେ ଆମ ଅନୁଭବ କ'ଣ କହୁଛି ତାକୁ ତର୍ଜମା କରିବା ଦରକାର। ଜଣେ ଏଇ ଉପାୟରେ ଭଲ ହେଉଛି, କାହିଁକି ହେଉଛି, ସେଇଟା ଅନ୍ଧବିଶ୍ୱାସ ଠିକ୍ ଅଛି, କିନ୍ତୁ ସେ ଅନ୍ଧବିଶ୍ୱାସରେ ଯେଉଁ 5 ଜଣ ଭଲ ହେଇଛନ୍ତି, କେମିତି ଭଲ ହେଲେ? ଯଦି ସେଠି କୌଣସି ସତ୍ତା ନାହିଁ, କୌଣସି ଶକ୍ତି ନାହିଁ। ମୁଁ ନିଜ ଅନୁଭବରେ ଦେଖିଛି, ଆଖିରେ ଦେଖିଛି, ବହୁ ଜଣକୁ ଉପାଧ୍ୟାୟ ପଢ଼ିବା ଦେଖିଛି। ମଝିରେ ଗୋଟେ ଖୁବ୍ ଶକ୍ତିପୀଠ ଯେଉଁଠିକି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଯାଉଥିଲେ ଏବଂ ଉପାଧ୍ୟାୟ ପଢ଼ୁଥିଲେ ଏବଂ ଭଲ ହେବାର ନଜିର ଅଛି। ସମସ୍ତେ ନ ହୁଅନ୍ତୁ, ଯଦି 500 ଲୋକରୁ ବା 1000 ଲୋକରୁ ଯଦି 600 ଲୋକ ଭଲ ହେଲେ ତ 60%। ଏବଂ ଆଜିର ବିଜ୍ଞାନ ଏତେ ଉନ୍ନତି ହେଇ, ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ କରି, ଏତେ ପାରାମେଡ଼ିକାଲ ସାଇନ୍ସ ତାକୁ ସପୋର୍ଟ କରି, ବର୍ତ୍ତମାନ ସୁଦ୍ଧା as we are treated as the most literate mass of this era, ଯେ ଏ ଯୁଗରେ ଆମେ ସବୁଠୁ ଶିକ୍ଷିତ ଏବଂ ଆମର ଚିକିତ୍ସା ଯେଉଁ ଡାକ୍ତରୀ ଚିକିତ୍ସା ବା ଏଲୋପାଥି ସାଇନ୍ସରେ ଆମର ସକ୍ସେସ୍ ରେସିଓ ହେଉଛି 63%। ଆମେ ରୋଗୀଙ୍କୁ ଆରୋଗ୍ୟ କରୁଛୁ, ଆମର ସମ୍ପୂର୍ଣ୍ଣ ବିଜ୍ଞାନ ଶକ୍ତି ବ୍ୟବହାର କରି ଆମେ ଭଲ କରୁଛୁ 63%। ଭଗବାନ ଚାହିଁଲେ ଆହୁରି ଆଗକୁ ଆମେ ବଢ଼ିପାରିବା। Now we are on progressing stage. ଠିକ୍ ସେମିତି ଆଧ୍ୟାତ୍ମିକ ଚେତନାକୁ ଯଦି ଆମେ ଚାହିଁବା, ଆଧ୍ୟାତ୍ମିକ ବିଜ୍ଞାନକୁ ଯଦି ଆମେ ଚାହିଁବା, ତାକୁ ବି ଆଗକୁ ନେଇପାରିବା। ତେଣୁ ଆମ ଭିତରେ କ'ଣ ଦରକାର? ରିସର୍ଚ୍ଚ ଦରକାର। ଏବଂ ଏଠି ଯଦି ଉପାଧ୍ୟାୟ ପଢ଼ି ହଜାରଙ୍କ ଭିତରୁ 600 ଲୋକ ବି ଭଲ ହେଇଗଲେ, it's not a bad percentage. ତ ଯଦି ଏଠି 50%ରୁ ଅଧିକା ଭଲ ହେଉଛନ୍ତି, ତ ନିଶ୍ଚିନ୍ତ ଭାବରେ ଆମେ ଚିନ୍ତା କରିବା ଦରକାର ସେଠି, କ'ଣ କାମ କଲା।
ଯେ କ'ଣ ଅଛି
ମଣିଷର ମନସ୍ତତ୍ଵ କାମ କଲା, ପରିବେଶର ଶକ୍ତି କାମ କଲା, ଭୂମିର ଶକ୍ତି କାମ କଲା, ସୂର୍ଯ୍ୟଙ୍କ ଶକ୍ତି କାମ କଲା, କ'ଣ କାମ କଲା, କାହିଁକି ଲୋକ ଆରୋଗ୍ୟ ହେଲେ? ତ ସେତକ ନ କରି ଆମେ ତାକୁ ଅପପ୍ରଚାର କରୁ ଏବଂ ଅପଭ୍ରଂଶ କରି ଲୋକ ସମାଜକୁ, ଲୋକଙ୍କ ଆଗରେ ଆମେ ପ୍ରତିପାଦନ କରୁ ଏବଂ ଆମେ କହୁ ଯେ ଇଏ ହେଉଛି ଗୋଟେ ଅନ୍ଧବିଶ୍ୱାସ, ଆଧ୍ୟାତ୍ମିକ ଜ୍ଞାନ ଅନ୍ଧବିଶ୍ୱାସ। ଯେ ସାମାଜିକ ଜ୍ଞାନକୁ ବା ସାମାଜିକ ବିଜ୍ଞାନକୁ ସୁଚାରୁ ରୂପେ ଚଳାଇବା ପାଇଁ ଆଧ୍ୟାତ୍ମିକ ଜ୍ଞାନର ପରିପ୍ରକାଶ। ତ ଗୋଟେ ଆଧ୍ୟାତ୍ମିକତା ନୁହେଁ ଯେ କେବଳ ପୂଜା ପାଠ ଭିତରେ ସୀମିତ। ଏମିତି କୌଣସି ବିଜ୍ଞାନ ନାହିଁ ଯେଉଁ ବିଜ୍ଞାନ ସହିତ ଆଧ୍ୟାତ୍ମିକ ଜ୍ଞାନର ସଂସ୍ପର୍ଶ ନାହିଁ ବା ତା ସହିତ ତାର ସମ୍ପର୍କ ନାହିଁ। ତ ଆଧ୍ୟାତ୍ମିକ ଜ୍ଞାନ ଯଦି ଗୋଟେ ଉଚ୍ଚତରର ବିଜ୍ଞାନ, ସେ ବିଜ୍ଞାନ ଭିତରେ ଥିବା ଯେଉଁ ଜ୍ଞାନ, ଯେଉଁ ଲୁକାୟିତ ହେଇକି ଅଛି ତର୍କ, ଯାହାକୁ ମୁନି ଋଷିମାନେ କାହିଁକି କରୁନାହାନ୍ତି, ସେମାନେ ବୋଧହୁଏ ଜାଣିଥିବେ ଯେ କାହିଁକି ଗୁପ୍ତ ରଖିବାକୁ କହିଲେ। ଯେମିତି ଆମେ ସବୁବେଳେ ଚର୍ଚ୍ଚାରେ ଆଣୁଛେ ମହାପୁରୁଷ ଅଚ୍ୟୁତଙ୍କୁ ଏବଂ ଅନ୍ୟ ପଞ୍ଚସଖାମାନଙ୍କୁ, ଏବଂ ମହାପୁରୁଷଙ୍କ ଯେତେ କୃତି ସବୁଠି ସେ ରାଣ ଦେଇଛନ୍ତି ତାଙ୍କ ଶିଷ୍ୟକୁ, ଯେ ରାମ ବୋଲି ତାଙ୍କ ଶିଷ୍ୟ, ଏବଂ ସବୁଠି ରାଣ ଦେଇଛନ୍ତି ଏ ବିଦ୍ୟାକୁ ଗୁପ୍ତ ରଖିବୁ, ଏବଂ କାହିଁ ଗୁପ୍ତ ରଖିବୁ ସେ କହିନାହାନ୍ତି। କେଉଁଠି କେଉଁଠି ବୋଧେ କହିଥିବେ ଯେ ଯଦି ତୁ ସମସ୍ତଙ୍କ ସାମ୍ନାରେ କହିବୁ ଲୋକ ହସା ହେବୁ, ଲୋକ ଥଟ୍ଟା କରିବେ, ପରିହାସ କରିବେ, କାହିଁକି ନା ଏ ଜ୍ଞାନକୁ ସେମାନେ ବୁଝିପାରିବେନି। ତେଣୁ ଠିକ୍ ସାଧୁ ସନ୍ଥମାନେ ବା ଯେଉଁ ସମାଜ ବିଜ୍ଞାନୀ ସନ୍ଥମାନେ ଯେଉଁମାନେ ଏ ନିୟମକୁ ଲେଖିଲେ ବା ଏ ପ୍ରକାର କାର୍ଯ୍ୟକ୍ରମ ଲୋକ କରିବା ପାଇଁ କହିଲେ, ସେ ଜାଣିକି ବହୁତ ଗୁଡ଼ିଏ ତତ୍ତ୍ୱକୁ ଗୂଢ଼ ରଖିଲେ। କାରଣ ସେ ଚାହିଁଲେ ଯେ ଆମେ ତତ୍ତ୍ୱ ପଛରେ ନ ପଡ଼ୁ, ଆମେ କାର୍ଯ୍ୟ ପଛରେ ପଡ଼ୁ, ଆମେ ଅନ୍ଧ ଭଳି ହଉ କିନ୍ତୁ ବିଶ୍ୱାସ କରୁ ଏବଂ ତାର ଲାଭ ପାଉ। ମାଟି ପ୍ରତ୍ୟକ୍ଷ ଭାବରେ ମଣିଷ ସହିତ ଜଡ଼ିତ। ଏବଂ ଯେତେ ଆଜିକାଲି ଆମେ ଧାତବ ପଦାର୍ଥଠୁ ଆରମ୍ଭ କରି ଯାହା ପାଉଛେ ସବୁ ମାଟିର, କେଉଁଠି ଖୋଳା ହେଉଛି ତ କେଉଁଠି ଉପରେ ପଡ଼ିଛି ତ କେଉଁଠି ପାହାଡ଼ରୁ ସଂଗ୍ରହ କରୁଛେ। ଏବଂ ଯେତେ ପ୍ରକାର ଚେରମୂଳି, ଯଦି ଗୋଟେ ପୃଥିବୀ ଗୋଟିଏ, ଯେମିତି ଆମେ ଘରଟେ ନେଉଛେ, ଘର ଭିତରେ ଯାହା ଆସବାବପତ୍ର ରହୁଛି ସେ ଘରର, ଠିକ୍ ସେମିତି ପୃଥିବୀକି ଯଦି ଗୋଟେ ଘର ବୋଲି ନିଆଯାଏ, ଯେତେ ପ୍ରକାର ଆସବାବପତ୍ର ଅଛି ବା ଯେତେ ପ୍ରକାର ଚେର ମୂଳି, ପାହାଡ଼, ପର୍ବତ, ନଦ ନଦୀ ସବୁ ଅଛି, ଗୋଟିଏ ଭୂଖଣ୍ଡ ସହିତ ଜଡ଼ିତ। ତେଣୁ ତାର ପ୍ରଭାବ ମାଟି ଉପରେ ଅଛି। ତ ମାଟିରେ ଭିନ୍ନତା ଆସିପାରେ, କେଉଁଠି କେଉଁ ଧାତବ ପଦାର୍ଥ ଅଧିକା ଥାଇପାରେ, କେଉଁଠି କେଉଁଟା କମ୍ ଥାଇପାରେ। ଯେମିତି ଆମେ ସାଧାରଣ ଭାବରେ ଯେତେବେଳେ ଉପକୂଳ ଅଞ୍ଚଳକୁ ଯିବୁ, ମାଟି ଚାଖିବୁ, ଟିକେ ଲୁଣିଆ ଲାଗିବ। ଯେତେବେଳେ ପାହାଡ଼ ପାଖାପାଖି ଅଞ୍ଚଳ ଯିବୁ, ଟିକେ କଷା ଲାଗିବ। ତ ମାଟିର ସ୍ୱାଦ ବି ଭିନ୍ନ ହେଇଯିବ। ତ ଯେଉଁଥିପାଇଁ ଆମର ଏଇ ଯେଉଁ ପ୍ରାକୃତିକ ଚିକିତ୍ସା ଯେତେବେଳେ ଆମେ କରୁଛେ, ଯେତେବେଳେ ମାଟି କଥା ପଡ଼ୁଛି, ସେତେବେଳେ ସେ କହୁଛନ୍ତି ଯେ ମାଟିଟି କେମିତି ହେବା ଦରକାର, ଯେ ଏସବୁ ପରେ ବି ଯଦି କେଉଁଠି ବିଲ ନାହିଁ, ପାହାଡ଼ ନାହିଁ, ଇଏ ନାହିଁ, ଆମେ ଗୋଟେ ଆର୍ଟିଫିସିଆଲ ତିଆରି କରିପାରିବା।
ମାଟିକି ତିଆରି
ମାଟି ତିଆରି କରିବା କେମିତି, ମାନେ ଚିକିତ୍ସା ଉପଯୋଗୀ ମାଟି, ମାଟି ତ ଅଛି, ତ ଚିକିତ୍ସା ଉପଯୋଗୀ ମାଟି ତିଆରି କରିବା କେମିତି ନା, ଗୋଟେ ଅଂଶ ଆମେ ଯଦି ଚିକିଟା ମାଟି ନେବୁ, 3 ଅଂଶ ବାଲି ନେବୁ, ତାକୁ ମିକ୍ସ କରିକି ରଖିବୁ, ସେଟା ଉପଯୁକ୍ତ ହେଇପାରିବ ଆମର ଚିକିତ୍ସା ପାଇଁ। ଯଦି ଆମର ଯେଉଁ କହିଲି ଯେ ଯେମିତି ମୁଲତାନୀ ମିଟ୍ଟି ଧରିଲେ ଆମ ଭିତରେ କୌଣସି ଗୋଟେ ବିକାର ଆସୁନି, ଯଦି ସେ ପ୍ରକାର ଆମେ ମାଟିକି ବି ଚାହୁଁଛେ କରିବା ପାଇଁ, ତ ଆମ ହାତରେ ତାକୁ ଗୁଣ୍ଡ କରିବା ଏବଂ ଚଲାରେ ଚଲେଇଦେବା। ତ ଚଲେଇଦେଲେ ସିଏ ସେମିତି ପାଲିସ ହେଇଯିବ ଏବଂ ତାକୁ ଆମେ ଫେସିଆଲଠୁ ଆରମ୍ଭ କରି ସବୁ ପ୍ରକାରରେ ବ୍ୟବହାର କରିପାରିବା। ବହୁ ଜାଗାରେ ବର୍ତ୍ତମାନ ବର୍ଣ୍ଣିଂ ସେନ୍ସେସନ୍, ଫଙ୍ଗାଲ ଇନଫେକ୍ସନ୍ ପାଇଁ ବର୍ଣ୍ଣିଂ ସେନ୍ସେସନ୍ ହେଉଛି, ଯେତେ ଆନସ୍, ପାଇଲ୍ସ, ଫିଷ୍ଟୁଲା ଏସବୁ ରୋଗ ଯଦି ଅଛି, ତାହେଲେ ତାର ଗୋଟେ ରିଫ୍ଲେକ୍ଟ ହୁଏ ପାଦରେ।
ପାଦଠୁ ଜଳିବା ଆରମ୍ଭ କରେ,
ପାଦ ପୋଡ଼ା ଜଳା ହୁଏ। ଏବଂ ସେଥିପାଇଁ ମାଟି ହେଉଛି ଗୋଟେ ଅମୃତ ସମ ଔଷଧି, ମାଟିର ଲେପ। ଏବଂ ସେ ଜାଗାରେ ଆମେ କ'ଣ କରିପାରିବୁ ନା, ମାଟି ପଟି ଯଦି ବି ନ ଦେଇପାରୁ, ତାହେଲେ ଖାଲି ମାଟିର ଲେପ ବି ଆମେ ଦେଇପାରିବା।
ଆଜ୍ଞା, ସେ ବିଷୟରେ ଜାଣିବା, କିନ୍ତୁ ସମୟ ହେଇଛି ବିରତିର, ଗୋଟେ ବିରତି ନେଇଯିବା। ଦର୍ଶକ ବନ୍ଧୁ, ଜାଣିବା ମାଟି ବିଷୟରେ ଅନେକ କିଛି, କିନ୍ତୁ ସମୟ ହେଇଛି ଗୋଟେ ବିରତିର, ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଯେମିତି ଗୁରୁଜୀ କହୁଥିଲେ, ଯଦି କିଛି ଫଙ୍ଗାଲ ଇନଫେକ୍ସନ୍ ଅଛି ତାହେଲେ ମାଟିରେ, ମାନେ ପାଦରେ ମାଟିର ଲେପ ଦେଇପାରିବା।
ଲେପ
ଆଜ୍ଞା, ସେ ପଟି ଦେବା ଦରକାର ନାହିଁ, ଡାଇରେକ୍ଟ ଦେଇପାରିବା।
ଡାଇରେକ୍ଟ ଆମେ ଲେପ ଦେଇପାରିବା। ତେଣୁ ଏଇ ଯେଉଁ ପ୍ରାକୃତିକ ଚିକିତ୍ସା କଥା ଆମେ କହିଲେ ଯେ ମାଟିକି ମୁଁ କହିଲି ଯେ ସିଧାସଳଖ ଆମେ ମାଟି ବ୍ୟବହାର କରିପାରିବାନି, ପୁଣି କେତେକ ସ୍ଥାନରେ ଆମେ ସିଧାସଳଖ ମାଟିକି ବ୍ୟବହାର କରିପାରିବା। ତେଣୁ ମାଟିକୁ ନେଇକି ଚିକିତ୍ସା ଯେ ଖାଲି ମାଟି ସଂଗ୍ରହ କରିବା, ମାନେ ସବୁ ଦୃଷ୍ଟିକୋଣକୁ ସାମ୍ନାରେ ରଖିକି ମୁନି ଋଷିମାନେ ଚିକିତ୍ସା ପଦ୍ଧତିକୁ କହିଛନ୍ତି। ପ୍ରଥମେ କହିଲେ ଯେ ମାଟି ପଟି, ଦ୍ୱିତୀୟ ଚିକିତ୍ସା କହିଲେ ମାଟିର ପ୍ରଲେପ, ତୃତୀୟ କହିଲେ ଯେ ମଡ୍ ବାଥ୍ ବା ମାଟିରେ ସ୍ନାନ, ତାପରେ କହିଲେ ଭୂମି ଶୟନ,
ସ୍ନାନ, ମାଟିରେ ଶୋଇବା,
ତାପରେ କହିଲେ ଭୂମି ଚଳନ, ମାଟିରେ ଚାଲିବା। ଇଏ ହେଉଛି ଚିକିତ୍ସା ପଦ୍ଧତି। ଯେ ମାଟି ପଟି ଆମେ କେଉଁଠି ଦେବୁ ନା ପର୍ଟିକୁଲାର ଆମେ କହିଲେ ଯେ ମାଟି ପଟିଟି ସବୁଠୁ ଅଧିକା ଆବଶ୍ୟକ ହେଉଛି କେଉଁ ଜାଗାରେ ନା ଠିକ୍ ଆମର ପେଟ ପାଖରେ, ବା ଯେଉଁଠି ଯେଉଁଠି ଆମର ମାଟିର କ୍ଷେତ୍ର ବା ଯେଉଁଟା ପୃଥିବୀ ତତ୍ତ୍ୱ ସେଠି ଦେବା ଦରକାର।
ପେଟରେ, ଅଣ୍ଟା ଚାରିପଟେ ପେଟ,
ଏବଂ ଯେଉଁ ଯେଉଁ ଜାଗାରେ ଆମର କଷ୍ଟ ଅନୁଭବ କରୁଛେ, କେଉଁଠି ମାଡ଼ ହେଇଯାଇଛି, ବହୁତ ପୁରୁଣା ଦରଜ ରହିଛି, ବହୁତ ଜାଗାରେ ଗୋଟେ ଆକ୍ସିଡେଣ୍ଟାଲ ଆଥରାଇଟିସ୍ ହୁଏ। ଧର ଏଠି ଗୋଟେ ମାଡ଼ ହେଇଯାଇଛି, ସେ ଏବେ ଜଣା ପଡ଼ିବନି, 3 ମାସ 4 ମାସ ପରେ ଦରଜଟି ବାହାରିବ, ସେ କପ୍ କପ୍ ହେବ।
ବହୁତ ଦିନ
ସେ ଜାଗାରେ ମାଟିର ଚିକିତ୍ସା ସବୁଠୁ ଉତ୍ତମ। ତ ସେ ଜାଗାରେ ଆମେ ମଡ୍ ପଟି ଦେଇପାରିବା। କିନ୍ତୁ ନିଜକୁ ନିରୋଗ ରଖିବା ପାଇଁ ଯାହା କହିଲି ଯେ ପ୍ରତି 3 ମାସରେ ଥରେ ଆମେ ମାଟି ପଟି କେଉଁଠି ଦେଇପାରିବା ନା ଆମର ପେଟରେ ଦେବା ନିହାତି ଆବଶ୍ୟକ। କିନ୍ତୁ ଯଦି ଜଣେ ପାରୁନି, ସେତକ ସମୟ ନାହିଁ, ସେ ଜାଗାରେ କ'ଣ କରିବ ନା ଗୋଟେ ମଡ୍ ବାଥ୍, ଯେ ଆମେ କିଛି ନହେଲେ 3 ମାସରେ ଥରେ ଗୋଟେ, ଆମର ଓଡ଼ିଶା ହେଉଛି ନଦୀ ବହୁଳ ରାଜ୍ୟ, ଆମର ଏଠି ନଈର ଅଭାବ ନାହିଁ, ତେଣୁ ନଈ ଖୋଜିବା ପାଇଁ ବେଶୀ ଦୂର ଯିବାକୁ ପଡ଼ିବ ନାହିଁ। ଯଦି ଆମେ ନଈ କୂଳକୁ ଯାଇ ନଈ ପାଖରେ ଯେଉଁ କହିଲି ଯେ ଚିକିଟା ମାଟି କିନ୍ତୁ ବହୁତ ସଫ୍ଟ ହେଇଥିବା ଦରକାର, ବହୁତ ଚିକଣ, ସେ ସାବୁନକୁ ହାତରେ ଧରିଲେ ଯେମିତି ଖସେ, ବା ସାବୁନ ବତୁରି ଗଲା ପରେ ଯେମିତି ଲାଗେ, ସେ ମାଟିଟି ଠିକ୍ ସେମିତି ଲାଗିବ।
ଖସିକି ଯିବା ପରି,
ଏବଂ ସେ ମାଟିକୁ ଆମେ ଯଦି ଶରୀରରେ ବୋଳି କିଛି ସମୟ ସେଇ ନଈ କୂଳରେ ବସି ତାପରେ ଗାଧଉ, ତ ସମାନ ଇଫେକ୍ଟ ଆମେ ପାଇବା। ତାପରେ ହେଉଛି ଯେ ସ୍ନାନ, ମଡ୍ ବାଥ୍। ଯେ ମଡ୍ ବାଥରେ ଆମେ କ'ଣ କରୁଛେ ଯେ ଏଠି ଆମେ ପ୍ରଲେପ ଦେଇ ଦେଉଛେ, କିଛି ସମୟ ଛାଡ଼ି ଦେଉଛେ। ଆ ଦେହରେ କ'ଣ ହେବ ଯେ ମାଟିରେ ଆମେ ଶରୀରକୁ ଘଷିବା, ଯେମିତି ଆମେ ଆଗରୁ କହିଥିଲେ ଯେ ହଳଦୀ ଲଗାଯାଏ, ଇଏ ଲଗାଯାଏ, ତା ଦେହରେ ସବୁ ଲଗେଇକି ଛାଡ଼ି ଦେଉ। ଆ ଦେହରେ ସେସବୁ ନାହିଁ, ଆମେ ଲଗେଇବା ସହିତ ଗାଧେଇବୁ, ଯେମିତି ସାବୁନ ଲଗାଯାଏ ଠିକ୍ ସେମିତି ସାଙ୍ଗେ ସାଙ୍ଗେ ଲଗେଇକି ବି ଗାଧେଇ ହେବ। ଯେଉଁମାନଙ୍କ ପାଖରେ ସମୟ ନାହିଁ ବା କୌଣସି କାରଣରୁ ସେ ମାଟିକି ବ୍ୟବହାର କରିବା ପାଇଁ ବେଶୀ ସମୟ ଦେହରେ ରଖିବା ପାଇଁ ଭଲ ନ ପାଉଛନ୍ତି, ସେମାନେ କରିପାରିବେ। ତାପରେ ଆସୁଛି ଯେ ମାଟିରେ ଶୋଇବା,
ଯୋଉଟାକି ଆଜିକାଲି କେହି କରୁନାହାନ୍ତି।
କେହି କରୁନାହାନ୍ତି। ଯେ ଫ୍ଲୋର ସବୁ ତ ସିମେଣ୍ଟ ହେଇଗଲାଣି, ତଥାପି ବି ସିମେଣ୍ଟରେ ଥୋଇଲେ ଶୋଇବା ଅବସ୍ଥାରେ ବି ଯଦି ଆମେ ଚାହୁଁଛେ ଯେ ମାଟି ସହିତ ଜଡ଼ିତ ହେଇ ରହିବା ପାଇଁ, ଆଗରୁ ଆମ ପାଖରେ ଏତିକି ଜାଗା ଥିଲା, ଆମେ ଅତିଥି ଅଭ୍ୟାଗତମାନଙ୍କ ପାଇଁ ବାରଣ୍ଡା ତିଆରି କରୁଥିଲେ। ତ ଆମ ସଂସ୍କୃତି ଥିଲା ବାରଣ୍ଡାର ସଂସ୍କୃତି, ଯାହା ଭାଇଚାରା ବଢ଼ଉଥିଲା। ଯେ ଘର ସାମ୍ନାରେ ବାରଣ୍ଡାଟେ କରୁଥିଲେ, ଚୌକିଟେ କରୁଥିଲେ, ଯିଏ ବାଟରେ ବାଟୋଇ ଗଲା ବସି ଯାଉଥିଲେ। ଏବେ ଯଦି କିଏ ଛିଡ଼ା ହେଉଛି ଆମେ ପଚାରୁଛୁ ବାବୁ କାହାକୁ ଖୋଜୁଛୁ, କିନ୍ତୁ ଆଗରୁ ବାରଣ୍ଡାରେ ବସିଲେ ଆମେ ପଚାରୁଥିଲେ ବାବୁ ପାଣି ପିଇବ କି? କିନ୍ତୁ ଆମ ସଂସ୍କୃତିର ଅପଭ୍ରଷ୍ଟ କେଉଁଠି ହେଲା ନା ବାରଣ୍ଡା ଯେତେବେଳେ ବାଲକୋନି ହେଇଗଲା। ଯେ ଏବେ ଆମେ କ'ଣ କରୁଛେ, ଆମେ ଆଉ ଇନଭଲଭମେଣ୍ଟ ଆମର ଲୋକଙ୍କ ସାଙ୍ଗରେ ନାହିଁ, ଆମେ ଏନ୍ଜୟ କରୁଛେ।
ଆମେ ବାଲକୋନିରୁ ଦେଖୁଛେ ତଳକୁ।
ଯେ ଯଦି ଲୋକ ଯାଉଛନ୍ତି, ଲୋକ ଗୋଟେ ଅସୁବିଧାରେ ପଡ଼ିଛି, କ'ଣ ହେଇଛି, ତ ଆମେ ବାଲକୋନିରୁ ଦେଖି ତାକୁ ଖୁସି ହେଉଛେ। ତ ଆମର ଯେଉଁ ଚରିତ୍ରରେ କେତେ ପାର୍ଥକ୍ୟ ଆସିଗଲାଣି। ତେଣୁ ଇଏ ଯେଉଁ ସଂସ୍କୃତି, ଏ ସଂସ୍କୃତି ଆସ୍ତେ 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 ଲୋପ ପାଇଯାଉଛି। ତେଣୁ ସେ ସଂସ୍କୃତିକୁ ଧରି ରଖିବା ପାଇଁ ହେଲେ ବା ଏଇ ଯେଉଁ ଚିକିତ୍ସା ପଦ୍ଧତିକୁ ଖାଲି ମୁଁ କହୁନି ଯେ ଯେତେ ପ୍ରକାର ଆମର ସଂସ୍କୃତି ଅଛି, ସବୁଥିରୁ ଆମେ ଦେଖିବା ଦରକାର ଯେ ଆର ଭଲ ଗୁଣ କ'ଣ, ଆ ପଛରେ ବିଜ୍ଞାନ ସମ୍ମତ ମତ କ'ଣ, ଆ ପଛରେ ତର୍କ କ'ଣ, ଯୁକ୍ତି କ'ଣ, ସାମାଜିକ ନ୍ୟାୟ କ'ଣ, ସବୁକୁ ଚିନ୍ତା କରି ତାପରେ କାହାକୁ ତ୍ୟାଗ କରିବା, କାହାକୁ ଗ୍ରହଣ କରିବା ଚିନ୍ତା କରିବା। ତ ମାଟିରେ ଯେତେବେଳେ ଆମେ କହୁଛେ ଯେ ଶୋଇବା ପାଇଁ, ଶୋଇଲେ କ'ଣ ହେବ ନା ଶରୀରରେ ଥିବା ଚୁମ୍ବକୀୟ ଶକ୍ତିର ହ୍ରାସ, ଯେଉଁ ହ୍ରାସ ହେଉଛି, ସେ ପୁନଃ ଆମେ ସେ ଚୁମ୍ବକୀୟ ଶକ୍ତି ଗ୍ରହଣ କରିପାରିବା। ଏବେ ମାଟିରେ ନ ଶୋଇକି ଆମେ ଯେଉଁ ମ୍ୟାଗ୍ନେଟରେ, ଯେଉଁ ସିମେଣ୍ଟରେ ଶୋଉଛେ, ମ୍ୟାଗ୍ନେଟ ଫିଲ୍ଡରେ ଡିଷ୍ଟର୍ବାନ୍ସେସ୍ ହେଉଛି। ତାର ରେକର୍ଡ଼ କ'ଣ ନା ବର୍ତ୍ତମାନ ଯଦି ଆମେ ମେଡ଼ିକାଲ ରିପୋର୍ଟ ଦେଖୁ, ତାହେଲେ ଏପିଲିପିକ୍ ପେସେଣ୍ଟଙ୍କର ସଂଖ୍ୟା ବୃଦ୍ଧି ହେଉଛି।
ବାତ ମାରିବା।
ବାତ ମାରିବା କାହିଁକି ହେଉଛି ନା ଚୁମ୍ବକୀୟ ଶକ୍ତିର କୁପ୍ରଭାବ। ତ ଗୋଟେ ମାଟିରେ ଶୋଇବା ପାଇଁ ହେଲେ ଯେମିତି ଆମେ ଆଗରୁ ବାରଣ୍ଡାଟିଏ କରୁଥିଲେ, ଠିକ୍ ସେମିତି ଆମକୁ ବେଶୀ ଜାଗାର ବି ଆବଶ୍ୟକ ନାହିଁ। ଯଦି ପ୍ରତ୍ୟେକ ଘରେ ଜଣେ ଶୋଇବା ପାଇଁ ଖଟର ସାଇଜ୍ ଯେତିକି, ତାର ଅଧା ଯଦି ଗୋଟେ ଜାଗା କରିକି ଆମେ ମାଟିର ପିଣ୍ଡିଟେ କରୁ ଏବଂ ସକାଳୁ ସେଇଠି ଅଧଘଣ୍ଟାରୁ, ଯାହା ମୁଁ କହିଲି ଅଧଘଣ୍ଟାରୁ ଘଣ୍ଟେ, ଯେ ପ୍ରତ୍ୟେକ ସଦସ୍ୟ ଯଦି ସେଠି ଶୁଅନ୍ତି ଏବଂ ବାର ହିସାବରେ ଶୁଅନ୍ତି, ଯଦି ବଡ଼ ପରିବାର ବି ହେଇଥିବ, ଯଦି ବାର ହିସାବରେ ବି ଶୁଅନ୍ତି, ତାହେଲେ ସଫିସିଏଣ୍ଟ। ତ ମାଟି ସହିତ ଓତପ୍ରୋତ ଜଡ଼ିତ ରହିବା, ଯେ ମାଟିରୁ ଆଗରୁ ଚାଷୀମାନେ ମାଟିରେ କାଦୁଅରେ କାମ କରୁଥିଲେ, ସେତେବେଳେ ଯେତିକି ଚର୍ମ ରୋଗ ଦେଖା ଦେଉଥିଲା, ବର୍ତ୍ତମାନ ଚର୍ମ ରୋଗ 100 ଗୁଣ ଅଧିକା ହେଇଗଲାଣି। ତ ମାଟିରେ ଚର୍ମ ରୋଗ ଆସେ, ଭ୍ରାନ୍ତ ଧାରଣା। ମାଟିରେ ଚର୍ମ ରୋଗ ଆସିବ ନାହିଁ। ତେଣୁ ତାପରେ ସେଠୁ କହିଲେ ଯେ ସବୁଠୁ ଲୋଏଷ୍ଟ କଣ୍ଟାକ୍ଟ ୱିଥ୍ ଆର୍ଥ, ଯେ ସବୁଠୁ କମ୍ ସମୟ ପଛେ ହଉ କିନ୍ତୁ ମାଟି ସହିତ ସମ୍ପର୍କ ରଖ। କ'ଣ କହିଲେ ନା ଭୂଚଳନ, ଯେ ମାଟି ଉପରେ ଖାଲି ପାଦରେ କିଛି ସମୟ ଚାଲ, କିଛି ନୁହଁ 5 ମିନିଟ୍।
ଯୋଉଟାକି ସମସ୍ତେ ଆମେ କରିପାରିବା ଚେଷ୍ଟା କଲେ।
ଯେ ଶରୀର ଭିତରେ ଯେତେ ପ୍ରକାର ପଦାର୍ଥର ଆବଶ୍ୟକତା ଅଛି, ଯେତେ ଧାତୁ ଅଧାତୁର ଆବଶ୍ୟକ ଅଛି, ଯେତେ ଲବଣର ଆବଶ୍ୟକତା ଅଛି, ସବୁତକ ମାଟିରୁ ମିଳିବ। ଆମର ବର୍ତ୍ତମାନ ଗୋଟେ କମନ୍ ଡିଜିଜ୍ ହେଲାଣି, ଯେତେବେଳେ ଆମେ ଡାକ୍ତର ପାଖରେ ଯାଇକି ରୋଗୀ ଦେଖାଉଛେ ଏବଂ 40 ଉପରେ ହେଇଯାଉଛି, ଯେ ଟିକେ ଯଦି ବ୍ୟସ୍ତ ଅସ୍ତ ଲାଗୁଛି, ତାହେଲେ ପ୍ରଥମ ରିପୋର୍ଟରେ ରହୁଛି ଯେ ସୋଡ଼ିୟମ୍ ପୋଟାସିୟମ୍ ଚେକ୍ କରିବା ପାଇଁ କହୁଛନ୍ତି। ବୋଧହୁଏ 10 ବର୍ଷ ତଳୁ କୌଣସି ଚିକିତ୍ସକ ଲେଖୁନଥିଲେ ସୋଡ଼ିୟମ୍ ପୋଟାସିୟମ୍ ଦେଖିବା ପାଇଁ, ବର୍ତ୍ତମାନ କହୁଛନ୍ତି। କାହିଁକି ନା ଆମେ ମାଟି ସହିତ ଜଡ଼ିତ ହଉନି।
ନିଶ୍ଚୟ ତ ସମୟ ବାହାର କରିକି ନିଶ୍ଚୟ 5 ମିନିଟ୍ ହଉ ପଛେ ଯଦି ଆମେ ମାଟିରେ ବି ଚାଲିପାରୁଛେ, ତାହେଲେ ଆମକୁ ମାନେ ଏତେ କଷ୍ଟ କରିବାକୁ ପଡ଼ିବନି, ଭବିଷ୍ୟତରେ ରିପୋର୍ଟ ଟେଷ୍ଟ କରିବାକୁ ସୋଡ଼ିୟମ ପୋଟାସିୟମର ପଡ଼ିବନି। ସମୟ ବାହାର କରିବାର ଆବଶ୍ୟକ, କିନ୍ତୁ ସେଇ ସମୟ ଆଉ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସିନା ଆଜିର ଅଧ୍ୟାୟର ସରିଯାଇଛି, କିନ୍ତୁ ଆପଣଙ୍କ ପାଖରେ ସମୟ ଅଛି। ଆପଣ କେବଳ ଚିଠିରେ ଆପଣଙ୍କର ପ୍ରଶ୍ନ ଲେଖନ୍ତୁ। ସମସ୍ୟା ସମସ୍ତଙ୍କ ଜୀବନରେ ଅଛି। ସମସ୍ୟା ପୁଣି ରୋଗକୁ ନେଇକି ହେଉ କି ସମସ୍ୟା ପୁଣି ଆପଣଙ୍କ ପରିବାରକୁ ନେଇକି ହଉ କି କିଛି ବି ସମସ୍ୟା ହଉ, ସବୁର ଉତ୍ତର, ସବୁର ସମାଧାନ ଆପଣ ଗୁରୁଜୀଙ୍କ ମୁହଁରୁ ସିଧାସଳଖ ଆମର କାର୍ଯ୍ୟକ୍ରମ ମନ୍ଥନରେ ପାଇପାରିବେ। ଚିଠି ଲେଖିବେ, ସେଇ ଆଶା ଅପେକ୍ଷାରେ ରହିଲୁ, କିନ୍ତୁ ଦେଖା ହବ ପୁଣି ଥରେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ। ଜୟ ଗୁରୁଦେବ।